କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସୁବର୍ଣ୍ଣପୁରରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାର ସଦର ମହକୁମା ସମେତ ଜିଲ୍ଲାର ସବୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ, ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, କୋର୍ଟ କଚେରୀ, ସମସ୍ତ ବ୍ୟାଙ୍କ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ ମାସର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାସହ ପ୍ରତିଦିନ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। କଟକଣାକୁ ପୋଲିସ ପକ୍ଷରୁ କଡ଼ାକଡ଼ି ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହିତ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିଭିନ୍ନ ସ୍ଥାନରେ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିୟମ ଭାଙ୍ଗିଲେ ଫାଇନ୍ ଆଦାୟ କରାଯାଉଛି।
ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳ ମହୋଦୟା ଆଦେଶନାମା ନମ୍ବର 967 ଅନୁଯାୟୀ ଆମର କର୍ଫ୍ୟୁ ଟାଇମ୍ଟାକୁ ରିଡ୍ୟୁସ୍ କରି 7 PM 7 AM କରିଛନ୍ତି। ସେ ଆଦେଶନାମାରେ ପୁଣି ଉଲ୍ଲେଖ ଅଛି ଯେ ଆପଣ ପ୍ରତ୍ୟେକ ଏଇ ଯେଉଁ ୱିକେଣ୍ଡ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ ବୋଲିକରି ଏଇ ମାସ ପାଇଁ। ଆମେ 3-4 ଦିନ ପ୍ରଚାର ପ୍ରସାର କରୁଥିଲୁ। ଆପଣ ଦେଖୁଥିବେ ଜନଶୂନ୍ୟ ରାସ୍ତା ପୁରା ସବୁ ଯାକ, ଜିଲ୍ଲାର ସବୁ ଜନଶୂନ୍ୟ ରାସ୍ତା ଦେଖୁଛନ୍ତି ଆପଣ। ଲୋକମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ସହଯୋଗ କଲେ ହିଁ ଆମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ।